ଯେବେଠାରୁ ମୋ ପ୍ରେମର ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ।
କେତେବେଳେ ବିନ୍ଦାସ ଟୋକା ତ ଆଉ କେତେବେଳେ ହିରୋଇନଙ୍କ ରୋମିଓ ରାଜକୁମାର। ଷ୍ଟାଇଲିଶ ଚେହେରା ଆଉ ତାଙ୍କ ସ୍ୱାଗ୍ ବାଲା ଅନ୍ଦାଜ ପୁରା ହଟକେ। ସେ ହେଲେ ଆକ୍ଟର ନୀଲ। ସିରିଏଲ ଦୁର୍ଗାରେ ଦୁର୍ଜୟ ଚରିତ୍ରରେ ସେ ନଜର ଆସୁଛନ୍ତି।
ଯେବେଠାରୁ ମୋ ପ୍ରେମର ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ।
ଏବେ ଏହି ସିରିଏଲଟି ଆଗକୁ ଯେତିକି ଯେତିକି ବଢ଼ୁଛି, ଦୁର୍ଜୟଙ୍କୁ ନେଇ ସେତିକି ଡ୍ରାମା ମଧ୍ୟ ଦେଖିବାକୁ ମିଳୁଛି।
ଆମ ପରିବାରରେ ଯିଏ ଅଛନ୍ତି ଜୁହି, ତାଙ୍କର କିଛି କନେକ୍ସନ୍ ଅଛି ବିଷମଞ୍ଜରୀ ମାନେ ବିଶ୍ୱକନ୍ୟା ସାମ୍ରାଜ୍ୟ ସହିତ। ମୁଁ ଜାଣିସାରିଛି। ଆଗରୁ ବହୁତ ଗୁଡ଼ିଏ ଚେଷ୍ଟା କରୁଥିଲି, ଜାଣିବାକୁ ଚେଷ୍ଟା କରୁଥିଲି ଜୁହିଙ୍କ ବିଷୟରେ। ମୁଁ ଡାଉଟ୍ରେ ଥିଲି, ସ୍ତୁତି ମୋ କଥାକୁ ବିଶ୍ୱାସ କରୁନଥିଲେ। ଏବେ ଯେତେବେଳେ କ୍ଲିଅର୍ ହେଲି, ମୁଁ ଯାଇକି ସେଇଠି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ପୁରା କ୍ଲିଅର୍ ହେଇଗଲି ଯେ ଜୁହିଙ୍କର ସେଠି କିଛି କନେକ୍ସନ୍ ଅଛି।
ମୁଁ ଏଇଠି ଅଛି। ମୁଁ
ମାମା, ମାମା, ତମେ ଏଠି? ଏ କଣ୍ଢେଇ କଣ ସତରେ ମାମା?
ମୁଁ ନୁହଁ, ମୋ ପ୍ରତିରୂପ। ମୁଁ ଜାଣିଛି ତୁ ମୋତେ ଖୋଜି ବହୁତ ବ୍ୟସ୍ତ ହେଉଥିବୁ। ସେଇଥିପାଇଁ ତୁ ଦେଇଥିବା ତାବିଜକୁ ଛୁଆଇଁ ମୁଁ ଏ କଣ୍ଢେଇ ତିଆରି କରିଛି, ଯାହାକୁ ଦେଖି ଆଉ ମୋ କଥା ଶୁଣି ତୁ ବୁଝିପାରିବୁ ଯେ ମୁଁ ଠିକ୍ ଅଛି।
ସ୍ତୁତିଙ୍କ ମା ବାପାଙ୍କୁ ସବୁ ବିପଦରୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ଦୁର୍ଜୟ। ଯେମିତିକି ଏବେ ଦୁର୍ଗାଙ୍କ ପୁରା ପରିବାରକୁ ବିଷମଞ୍ଜରୀ କଣ୍ଟା ସାଜିଛି, ଆଉ ସେପଟେ ଦୁର୍ଗାଙ୍କୁ ବି କାବୁ କରିନେଇଛି ଏହି ବିଷମଞ୍ଜରୀ।
ଜୁହିଙ୍କ ଅତୀତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲି।
ଏସବୁ ବିପଦରୁ ଦୁର୍ଜୟ ସମସ୍ତଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ସିରିଏଲରେ।
କଣ ହେଲା ଦୁର୍ଜୟ, କଣ ଭାବୁଛୁ?
କନ୍ୟାମାନେ ତାଙ୍କ କାମ ଆରମ୍ଭ କରିଦେଇ ସାରିଲେଣି। ମୁଁ ସେଠୁ ମାମାଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ କିଛି ପ୍ରତିକାର କରିବି, ତା ନହେଲେ ସେମାନେ ସାରା ପୃଥିବୀକୁ ପୁରା ଧ୍ୱଂସ କରିଦେବେ।
ତତେ ଆଉ ସ୍ତୁତିକୁ ମିଶିକି ସେ କାମ କରିବାକୁ।
ମୁଁ ତ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସ୍ତୁତି ମୋତେ କେମିତି କେଉଁ କାମରେ ସାହାଯ୍ୟ କରିବେ, ମୁଁ କ'ଣ କରିବି, ମୁଁ ଠିକ୍ସେ କିଛି ଭାବିପାରୁନି ବାବା।
ବ୍ୟସ୍ତ ହନି।
ଦୁର୍ଜୟର ରୋଲ୍ଟା ପୁରା ଓଡ଼ିଶା ଜାଣିଛନ୍ତି ଯେ ଦୁର୍ଜୟର ରୋଲ୍ଟା ହେଉଛି ରହସ୍ୟମୟ ଜିନିଷ ସବୁ ଅଛି, ଦୁର୍ଜୟ ସେଗୁଡ଼ା ସବୁ ବାହାର କରେ। ତ ଏବେ ଆମେ ଜାଣିଛୁ ଯେ ମାମା ବିଷମଞ୍ଜରୀ ପାଖରେ ବନ୍ଦୀ ହେଇକି ଅଛନ୍ତି। ତ ମାମାଙ୍କୁ ଆମେ ଛଡ଼ାଇବା ପାଇଁ ଚେଷ୍ଟା କରିବୁ। ମୁଁ ସ୍ତୁତିଙ୍କୁ କହିବି ସେ ନିଜର ଶକ୍ତି ପ୍ରୟୋଗ କରନ୍ତୁ, ମୁଁ ବି ମୋ ଶକ୍ତିର ସାହାଯ୍ୟ ନେବି। ତାଙ୍କୁ ବି କହିବି, ଆମେ ଦୁଇ ଜଣ ମିଶିକି ମାମାଙ୍କୁ ସେଠୁ ଆଣିବା ପାଇଁ ଚେଷ୍ଟା କରିବୁ। ସେଥିରେ ଆମ ପାପା ଆଦିତ୍ୟ ପାପା, ସେଥିରେ ସିଏ ବି ଆମକୁ ସାହାଯ୍ୟ କରିବେ।
ଯେବେଠାରୁ ମୋ ପ୍ରେମର ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ। ଯୋଉ ଝିଅ ଦେଖେଇବ ଛଇ ଛଟକା, ଛଇ ଛଟକା, ଛଇ ଛଟକା, ମୋ ଦିଲ କହିବ ଆକାଶବାଣୀ କଟକ, ଶୁଣନ୍ତୁ ପ୍ୟାର ବାଲା ନାଟକ।
ବିନ୍ଦାସ ରହୁଥିବା ନୀଲ ଡ୍ୟାନ୍ସ ଏବଂ ଗୀତ ଗାଇବାକୁ ମଧ୍ୟ ପସନ୍ଦ ରଖନ୍ତି। ନୀଲ କିନ୍ତୁ ରିଅଲ୍ ଲାଇଫ୍ରେ ଟିକେ ଲେଜି। ପରଦା ଉପରେ ଏତେ ସିନସିୟର ଚରିତ୍ର କରୁଥିବା ନୀଲ ନିଜ ଡେଲି ଲାଇଫ୍ ରୁଟିନ୍ ରିଭିଲ୍ କରିଥିଲେ ଆମ ସହିତ।
ସୁଟିଂ ଷ୍ଟାର୍ଟ ହୁଏ ଆମର ସକାଳ 8ଟା ବେଳୁ ଷ୍ଟାର୍ଟ ହେଇଯାଏ। ତ ଯେତେବେଳେ ସକାଳୁ ଜଲ୍ଦି ଷ୍ଟାର୍ଟ ହୁଏ, ମୋର ଲାଷ୍ଟ ବେଳକୁ ବି ସରେ, ରାତି ଗୋଟେ ହେଇଯାଏ, 12:30 ଗୋଟେ ହେଇଯାଏ। ତ ଗୋଟେ ବେଳକୁ ମୁଁ ଯେତେବେଳେ ଘରକୁ ଯାଏ, ତ ମୁଁ ଏତେ କୋଢ଼ିଆ ଯେ ମାନେ ଏତେ ଥକି ଯାଇଥିବି, ଡାଇରେକ୍ଟ ଶୁଏ ନା। ସେଠି ବସିବି, ମୋବାଇଲରେ ଗେମ୍ ଖେଳିବି, ଏମିତି ସବୁ କାମ କରିବି। କାମ କରୁ କରୁ 2ଟା ବାଜିଯାଏ, ଶୋଇପଡ଼େ। ଯେଉଁ ସକାଳେ ଉଠିବା କାମଟା ଭାରି କଷ୍ଟ ହୁଏ, ମିଛ ତ କହେ ନା କାହାକୁ, ଭାରି କଷ୍ଟ ହୁଏ ଉଠିବାକୁ।
ପ୍ରଥମ କରି ଦୁର୍ଗା ସିରିଏଲରେ ଅଭିନୟର ସଫର ଆରମ୍ଭ କରିଛନ୍ତି ନୀଲ। ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ କରିବାକୁ ପଡ଼ିଥାଏ ନିଜ ସ୍ୱପ୍ନକୁ ପୂରା କରିବାକୁ ନେଇ, ଆଉ ନୀଲଙ୍କ ମଧ୍ୟ ସଂଘର୍ଷ ରହିଛି।
ଯେଉଁମାନେ କହନ୍ତି ମୁଁ ଷ୍ଟ୍ରଗଲ୍ କରୁଛି, ଇଏ କରୁଛି, ଷ୍ଟ୍ରଗଲ୍ ମାନେ ଏକ୍ସପିରିଏନ୍ସ ମୁଁ ମାନି ନେଇଛି। ଟୋଟାଲି କହିବାକୁ ଗଲେ ଏଇଟା ମୋର ଷ୍ଟ୍ରଗଲ୍ ନୁହେଁ, ଏଥିରୁ ମୁଁ ଶିଖୁଛି। ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି ବାସ୍।
ଏଯାଏଁ ମାମାଙ୍କର ଏବେ ବି କିଛି କ୍ଷତି ହେଇନି।
ମାମା ଠିକ୍ ଅଛନ୍ତି। ସେ ନିରାପଦରେ ଅଛନ୍ତି ବୋଲି ଏଇ କଣ୍ଢେଇ ମାଧ୍ୟମରେ କହିଛନ୍ତି। ତେବେ ଆମେ ଦି ଜଣ ଚୁପ୍ ହେଇ ବସି ରହିବା ସେ କଥା ମୁଁ କହୁନି। ମୁଁ ତମକୁ ପ୍ରମିସ୍ କରୁଛି ସ୍ତୁତି, ମାମାଙ୍କୁ ସେଠୁ ମୁଁ ନିଶ୍ଚୟ ଫେରି ଆଣିବି। ତମେ ସେ ଭରସା ମୋ ଉପରେ ରଖ, ସେ ବିଶ୍ୱାସ ତମ ମୋ ଉପରେ ରଖ।
ନୀଲ ଏବେ ସିରିଏଲ ଦୁର୍ଗାରେ ଦୁର୍ଜୟ ଚରିତ୍ରରେ ବେଶ୍ ଖୁସି।
ଚାଲ
ନୂଆ ନୂଆ କାହାଣୀକୁ ନେଇ ଆଗକୁ ଭେଟି ଦେବାକୁ ଯାଉଛି ସିରିଏଲ ଦୁର୍ଗା।
ଭିତରକୁ ଚାଲ, ଚାଲ।
ଆଉ ଏଥିରେ ଦୁର୍ଜୟଙ୍କୁ ନେଇ କ'ଣ ସବୁ ନୂଆ ଡ୍ରାମା ଆସୁଛି ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଏହି ଶୋ ତରଙ୍ଗ ପରଦା ପଛର କାହାଣୀ।
ଯେବେଠାରୁ ମୋ ପ୍ରେମର ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ। ଯେବେଠାରୁ ମୋ ପ୍ରେମର ହାୱା ବାଜିବ, ହୋଲ୍ ନାଇଟ୍ ହିରୋଇନଙ୍କର ନିଦ ହଜିବ। ଯୋଉ ଝିଅ ଦେଖେଇବ ଛଇ ଛଟକା, ଛଇ ଛଟକା, ଛଇ ଛଟକା, ମୋ ଦିଲ କହିବ ଆକାଶବାଣୀ କଟକ,